କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଖୁଡ଼ି ପଞ୍ଚାୟତରେ ଦୀର୍ଘ ଦିନ ଧରି ଚାଲିଥିବା ଜିଓ ନେଟୱାର୍କ ସମସ୍ୟାକୁ ନେଇ ଅସନ୍ତୋଷ ବିସ୍ଫୋରିତ ହୋଇଛି। ଆଜି ସମସ୍ତ ଗ୍ରାମବାସୀ ମିଶି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରି ତାଲା ପକାଇ ଦେଇଛନ୍ତି। ଏହି ଘଟଣା ସମୟରେ ଖୁଡ଼ି ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀରାଣୀ ଜାନି, ନାୟବ ସରପଞ୍ଚ ଧାନମତୀ ହନ୍ତାଲ, ସମିତି ସଭ୍ୟା ରାମି ଦାମୀ ଓ 11 ନମ୍ବର ୱାର୍ଡ ସଦସ୍ୟ ଉପସ୍ଥିତ ରହିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ, ବର୍ଷରେ ବର୍ଷ ନେଟୱାର୍କ ନଥିବାରୁ ଶିକ୍ଷା, ଅନଲାଇନ ସେବା ଓ ସରକାରୀ ଯୋଜନା, ମେଡିକାଲ ସୁବିଧାର ପ୍ରଭାବ ମିଳୁନାହିଁ। ସେମାନେ ସଂକଳ୍ପ କରିଛନ୍ତି ଯେ ଯେପର୍ଯ୍ୟନ୍ତ ନେଟୱାର୍କ ସମସ୍ୟାର ସମାଧାନ ହେବ ନାହିଁ, ସେ ପର୍ଯ୍ୟନ୍ତ କୌଣସି ସରକାରୀ କାର୍ଯ୍ୟକ୍ରମ କିମ୍ବା ଶିବିର ଚାଲିବାକୁ ଦିଆଯିବ ନାହିଁ। ଘଟଣାସ୍ଥଳକୁ ଆସିଥିବା ସମସ୍ତ ବ୍ଲକ ଅଧିକାରୀମାନେ ଅବ୍ୟବସ୍ଥା ଦେଖି ଫେରିଯାଇଥିବା ଦେଖିବାକୁ ମିଳିଥିଲା। ଏହି ବିଷୟରେ ପଞ୍ଚାୟତ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେମାନେ ଆଶା କରୁଛନ୍ତି ଯେ ବ୍ଲକ ଓ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏହି ଗମ୍ଭୀର ସମସ୍ୟାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବେ, ନୋହିଲେ ଏହି କଥା ଜାରି ରହିବ ବୋଲି ପଞ୍ଚାୟତବାସୀଙ୍କ ଅଭିଯୋଗ ରହିଛି। କେବେ ହେବ ତାହାକୁ ନେଇ ଅପେକ୍ଷା।
ମାଲିକୁଡ଼ି ଗ୍ରାମ ବାସିନ୍ଦା। ଦେଖ, ଏ ଗ୍ରିଭାନ୍ସ ଆଜି ଥିଲା ଆମ ଏରିଆରେ, ଆମ ଖୁଡ଼ି ଜିପିରେ, ଯେଉଁଟାକି ନେଟୱାର୍କ ନାହିଁ। ନେଟୱାର୍କ ଆମେ କେତେ ଥର BDO ହଉ କିମ୍ବା କଲେକ୍ଟର ମାନଙ୍କୁ ଆପ୍ଲିକେସନ୍ ଦେଇଛୁ, ଏଥିପ୍ରତି ପ୍ରଶାସନ ଦୃଷ୍ଟି ନ ଦେବାରୁ ଆଜି ଆମେ କୁଡ଼ି ବାସିନ୍ଦା ସମସ୍ତେ ମିଶି ପଞ୍ଚାୟତରେ ତାଲା ମାରିଛୁ ଗ୍ରିଭାନ୍ସ ଥିବାରୁ। ପର୍ଯ୍ୟନ୍ତ ଆମର ନେଟୱାର୍କ ଟାୱାର ହେବ ନାହିଁ ତ ଆମେ ତାଲା ଭାଙ୍ଗିବୁ ନାହିଁ।
ମଇରା, ମୁଁ ହେଉଛି ମାଲିମାରଲାର ଖୁଡ଼ି ପଞ୍ଚାୟତର ବାସିନ୍ଦା।
ତ ଆଜି
ଆମର ଖୁଡ଼ି ଜିପିରେ ଟାୱାର ନାହିଁ, ସେଥିପାଇଁ ଆମେ ଅନେକ ଲୋକ ଅନେକ ଥର ଲେଖିକିରି ଦେଇଥିଲୁ ସାର୍କୁ, BDO ସାର୍କୁ ବି ଦେଇଥିଲୁ, ଅନେକ ଜାଗାକୁ ବି ଦିଆହେଇଛି। ଟାୱାର ଆଜି ହେବ, କାଲି ହେବ, ଏ ବର୍ଷ ହେବ, ଏମିତି ଗଡ଼ାଇକିରି ଚାଲିଲେ। ସେଥିପାଇଁ ଆମେ ରିଭାନ୍ସ ହେବା ପାଇଁ ଦେଲୁ ନାହିଁ। ଆଜି ଆସିକିରି ତାଲା ବନ୍ଦ କରିଛୁ। ଯେତେ ଯାଏଁ ଆମର ଖୁଡ଼ି ଜିପିରେ ଟାୱାର ହେବ ନାହିଁ, ସେତେ ଯାଏଁ ଆମେ ତାଲା ଖୋଲିବୁ ନାହିଁ କିମ୍ବା କେଉଁ ସରକାର କର୍ମଚାରୀକୁ ଆମେ ପଞ୍ଚାୟତରେ ଏଲାଉ କରିବୁ ନାହିଁ।
କ'ଣ ପାଇଁ ମାରିଛନ୍ତି ବୋଲେ, ଏଇଟା ହେଉଛି ଖୁଡ଼ି ପଞ୍ଚାୟତ, ମାଲିମାରଲା ଠାରୁ ଖୁଡ଼ି ପଞ୍ଚାୟତ, ଆମର ବ୍ଲକ ତରଫରୁ ସେମିଳିଗୁଡ଼ା ବ୍ଲକ, ପଟାଙ୍ଗୀ ଥାନା ଆଉ ମାଲି ଖୁଡ଼ି ପଞ୍ଚାୟତ ଆମର। ଏ ପଞ୍ଚାୟତରେ ଯେତେ ଦେଖିଲୁ ଯେ ପ୍ରତ୍ୟେକ ଗାଁରେ ଟାୱାର ହେଉଛି, ମାଲିମାରଲା ଖୁଡ଼ି ପଞ୍ଚାୟତ ଆଜି ପର୍ଯ୍ୟନ୍ତ ଟାୱାର ହେଉନାହିଁ। ପ୍ରତ୍ୟେକ ଗାଁରୁ ଆମେ 10-12 ଖଣ୍ଡ ଗାଁର ଲୋକ ଦେଖିଲୁ, ପ୍ରତ୍ୟେକ ଜାଗାର ଲୋକ ଯାଇ ଲେଖାପଢ଼ା କରିକିରି ଆମେ ଦାବି ଉପରେ ଦାବି କରିଥିଲୁ, ଲେଖା ଉପରେ ଲେଖା କରିଥିଲୁ, ଆଉ ସରପଞ୍ଚ ଦେଇଥିଲୁ, ମେମ୍ବରକୁ ଦେଇଥିଲୁ, ଜିଲ୍ଲା ପରିଷଦ ଦେଇଥିଲୁ, ଯେଉଁ ଲୋକମାନେ ବଡ଼ ବଡ଼ ନେତା ସମସ୍ତେ ଦେଇଥିଲୁ। ଆଜି ଖୁଡ଼ି ପଞ୍ଚାୟତ କାହିଁକି ଟାୱାର ବସିଲା ନାହିଁ? ସେଥିପାଇଁ ବୋଲି ଆମ ପବ୍ଲିକ ବାଲା ସବୁ ମିଶିକିରି ଆଜି ଆମେ ପଞ୍ଚାୟତ ବନ୍ଦ କରିଦେଇଛୁ। ଯେଉଁ ପର୍ଯ୍ୟନ୍ତ ହେଇନାହିଁ ସେତେ ପର୍ଯ୍ୟନ୍ତ ଖୁଡ଼ି ପଞ୍ଚାୟତ ଆଉ ବନ୍ଦ ରହିବ। ରାଜି କି ନାହିଁ ପିଲାମାନେ? ଟାୱାର ନ ହେବା ପର୍ଯ୍ୟନ୍ତ ଖୁଡ଼ି ପଞ୍ଚାୟତ ଏଇଟା ନାହିଁ, କୌଣସି ଜିନିଷ ଆଇଲେ, ତହସିଲ ଆଇଲେ ପୁରାଇବୁ ନାହିଁ, ପୋଲିସ ଆଇଲେ ପୁରାଇବୁ ନାହିଁ, BDO ଆଇଲେ ପୁରାଇବୁ ନାହିଁ, MLA ଆଇଲେ ପୁରାଇବୁ ନାହିଁ, ସେ କିମ୍ବା ତ MP ଆଇଲେ ବି ଆମେ ଗାଁ ପଞ୍ଚାୟତ ଆମେ ପଶାଇ ପାରିବୁ ନାହିଁ। ଆମର ଦୁଃଖ ଯଦି ନ ବୁଝିବା ପର୍ଯ୍ୟନ୍ତ ଏ ଗାଁର ଖୁଡ଼ି ପଞ୍ଚାୟତର ଆମେ ତାଲା ବନ୍ଦ ରହିବ।
ମୋ ନାଁ ଲକ୍ଷ୍ମୀରାଣୀ ଜାନି, ସରପଞ୍ଚ କୁଡ଼ିଜିପି। ଆଜି ଗ୍ରିଭାନ୍ସ ଥିଲା। ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଆମର ପବ୍ଲିକ ସବୁ ଗ୍ରିଭାନ୍ସଟା ବନ୍ଦ କରିବା ପାଇଁ ସବୁ ଚାହିଁଲେ ଲୋକମାନେ। ମାନେ ନେଟୱାର୍କ ପାଇଁ ମୁଁ ଷ୍ଟାର୍ଟିଂରୁ ହିଁ 5 ଥର 6 ଥର ହେଇଗଲାଣି ନେଟୱାର୍କ ପାଇଁ ମାନେ ଆପ୍ଲିକେସନ୍ ଦେଇକି ଏଯାଏଁ କୌଣସି ସାହାଯ୍ୟ ମିଳୁନି। ଆଗକୁ ମାନେ ଆଉ ଥରେ ଡିଷ୍ଟ୍ରିକ୍ଟ ଲେବୁଲରେ ଯାଇକି କରିବୁ। ଆମେ ସମସ୍ତେ ମିଶିକି ଗଲେ ଭଲ ହେଇଥାନ୍ତା। ସବୁ ପବ୍ଲିକ ସବୁ ହେଇକି ଡିଷ୍ଟ୍ରିକ୍ଟ ଲେବୁଲରେ ଯାଇକି ସବୁ ଟିକେ ଆଉ ଟିକେ ଭଲ, ସବୁ ଗାଁରେ ଯାଇକି ଗଲେ ଭଲ ହେଇଥାନ୍ତା ରାଜ୍ୟସ୍ତରୀୟ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।